ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ ଆଶା କରେ ଭଲ୍ ଥିବେ, ଠିକ୍ ଠାକ୍ ଥିବେ। ମୋର୍ ବ୍ଲଗ୍ ପ୍ରଦୀପ୍ରିୟା ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆର୍ ଦେଖୁନ୍, ଇଟା ମାର୍ଗଶିର ମାସର ଆଜି ହେଇଗଲାନ, ଇଟା ବୁଧବାର ସକାଳ ହେଇଗଲାନ। ଆର୍ ଇଟା ଜୋରଦାର କାମ କରବାର୍ ଲାଗି ଇଟା ଦେଖୁନ୍ ଆପଣମାନେ, ଘର ଦୁଆର ସଫା ସୁତୁରା, ଲିପା ପୋଛା, ଧୁଆ ରେଥା ସବୁ କିଛି, ବାସନ କୁସନ ସବୁ ଯଦି କେନ୍ ଟିକେ ଯାହା ଥିବା ସବୁ କିଛି ହିଁ କ୍ଲିନ୍ କରବାର୍ ଲାଗି ରେଡ଼ି। ଇଟା ଦେଖୁନ୍, ମୁଇଁ ମହାପ୍ରଭୁ ଜାଗା ଇଟା ଧୁଇବାର୍ ଲାଗି ପଲେଇ ଆଇନିନ। ଆର୍ ଇଟା ଗୋବର ପାଣି ଟିକେ ଆଘ ଛିଚି ଦେନି, ଆର୍ ତାର୍ ପରେ ଇଟା ମୁଇଁ ପାଇପ୍ରେ ଇଟା ସବୁ ଧୁଇ ଦଉଛେଁ। କାହିଁ ଲାଗି କି ଲକ୍ଷ୍ମୀ ମାଙ୍କର ସବୁଠାନୁ ପ୍ରିୟ ହଉଛେ ଗୋବର। ଦେଖୁନ୍, ମୋର୍ ଶାଢ଼ୀ ବି କେତେ ଭିଜି ଗଲାନ। ଆର୍ ଗୋବର ପାଣି ଟିକେ ଦେଲେ ଶୁଦ୍ଧ ହେସି, ସେଥିଲାଗି ବୋଲିକିରି ଆଘ ଗୋବର ପାଣି ଟିକେ ଦେଇଦେନି। ତାର୍ ପରେ ଇଟା ସବୁଆଡ଼େ ଧୁଇ ଦଉଛେଁ। ଆର୍ ଇ ଘରଟା ନିକେ ଆଘ ଯଦି ଧୁଇଦେମି, ସେଥିରେ କାଁ ହେବା କି ସବୁ ସାମାନ ଇନେ ଆନିକରି ରଖବାକେ ପଡ଼ବା ମହାପ୍ରଭୁ ଘରେ, ପୂଜା ଘରେ। ସେଥିର୍ଲାଗି ବୋଲି ଇ ଘରକେ ଆଘ ଧୁଇ ଦଉଛେଁ। ଇଟା ସକାଳର 5 ବଜେନୁ ଇ କାମ ଇଟା କନିନ, ଆଉ ଅନ୍ଧାର ଅଛେ ତାଲି। ଆର୍ ଯଦି ଆଜି କାଁ ହେଇଛେ କି ଆମର୍ ଇଆଡ଼େ ଲାଇନ୍ ପଲାବା ବୋଲିକିରି, କାଟବେ ବୋଲିକିରି ଇଟା ମୁଇଁ ଏନ୍ତା ତରତରିଆରେ କାମ୍ କରୁଛେଁ। ଆର୍ ନାହେଲେ ସକାଳୁ ବି କରିଥିତି। ଆର୍ ଇ ରୁମ୍ରେ କିହେ ନି ଝୁମୁନୁ, ସେଥିର୍ଲାଗି ବୋଲିକିରି ଇଟା ମୁଇଁ ଧୁଇ ଦଉଛେଁ। ଆର୍ ଦେଖୁନ୍, ଧୁଇ ଦେମି, ତାର୍ ପରେ ଯାଇକିରି ବାରଣ୍ଡା, ତାର୍ ପରେ କିଚେନ୍ ସବୁ କିଛି ଧୁଇମି। ଆର୍ କାଲି ସବୁ ସଫା ସୁତରା ହେଇଯାଇଛେ ଲୁଗାପଟାନୁ, ବାକି ଖାଲି ଧୁଇବାର୍ କାମ୍ ହିଁ ଅଛେ। ଆର୍ ଗାଧେଇକିରି ରାନ୍ଧବାର୍ କାମ୍ ଅଛେ। ଆଜି ଦିନ ଯାକ ହିଁ ହାତ୍ ଗୋଡ଼ କେତେବେଲେ ବି ଥକେନି। ଇଟା ନି ହେଲେ ସେଟା, ସେଟା ନି ହେଲେ ସେଟା, କାମ୍ ଏନ୍ତା କରବାକେ ହିଁ ପଡ଼ବା। ଆର୍ ଦେଖୁନ୍, ମାର୍ଗଶିର ମାସ ତ ବର୍ଷକ ଥରେ ହିଁ ଶ୍ରେଷ୍ଠ ମାସ। ଦେଖୁନ୍, ଲକ୍ଷ୍ମୀ ମାଙ୍କର କେତେ ସାରା ନିଷ୍ଠାରେ କରବାକେ ପଡ଼୍ସି। ଆର୍ ଯେତ୍କି ପାର୍ମା ସେତ୍କି କର୍ମା। ଆର୍ ଦେଖୁନ୍, ନିଜକୁ ଦେଖିକରି ଇଟା ମୁଇଁ ବାସନ କୁସନ ମହାପ୍ରଭୁଙ୍କରଟା ଯେନ୍ ଲାଗ୍ସି, ସେଟା ଗାଧି ବୁଢ଼ିକରି ଆଏନି। ଆର୍ ତାର୍ ପରେ କିଚେନ୍କେ ଧରି ଆନ୍ନି ଆର୍ ଇଟା ମାଜି ଦଉଛେଁ, ନେଇକିରି ସେ ଜାଗାରେ ଉବଡ଼େଇ ଦେମି ବୋଲିକରି। ଆର୍ ଦେଖୁନ୍, ଇଟା ମହାପ୍ରଭୁଙ୍କୁ ବି ଅଲଗେଇ ଦେଇକିରି ଆନ୍ଲିନ। ଆର୍ ଇଟା ସବୁ ଏନ୍ତା କରି ଯଦି ନି ରଖିଥିବ ନିକେଁ, ସନ୍ଧ୍ୟା ଟାଇମ୍ରେ ଟାଇମ୍ ନି ମିଲେ। ଇଟା ସକାଳୁ ହିଁ ସବୁ ଟିକେ ଟିକେ କରି କରି ନେଇକି ରଖବାକେ ହିଁ ପଡ଼ବା। ଆର୍ ଇଟା ମୁଇଁ ମହାପ୍ରଭୁଙ୍କର ସେ ଖଟଲି ବି ଧରି ଆନ୍ନିନ। ଆର୍ ନୂଆ ବସ୍ତ୍ର ଯେନ୍ଟା ଆନିକି ରଖିଛେଁ, ସେଟା କାଲ୍କେ ମହାପ୍ରଭୁଙ୍କୁ ଲଗାମି। ଆର୍ ଇଟା ପୁରୁଣାଟା ମାନେ ପିନ୍ଧିକରି ଅଛନ୍। ଆର୍ ଇଟା ତାଙ୍କର୍ ବାସନ କୁସନ ଗଡ଼ୁ ଯେନ୍ ଭୋଗ ଲଗାଲାଟା ମାନେ ଯାହା କିଛି ସବୁ ଇଟା ଧୁଇ ଦଉଛେଁ। ଆର୍ ସନ୍ଧ୍ୟାରେ ସନ୍ଧ୍ୟା ଦେଇ ସାରିଲା ପରେ ଯେନ୍ ଦୁଇଟା କି କେତେଟା ପ୍ଲେଟ୍ ଅଛି ମହାପ୍ରଭୁଙ୍କୁ ଭୋଗ ଲଗାଲାଟା, ସେଟା ଫେନ୍ ଆନିକରି ଧୁଇଦେମି। ତାର୍ ପରେ ଯେତ୍କି ଫୁଲ ଅଛେ ବି ସେ ଫୁଲକେ ବି ନେଇକରି ଅଡ଼େଇ ଦେଇକିରି ବିସର୍ଜନ କରିଦେମି। ଆର୍ ବାକି ରାତିରୁ ତ ମହାପ୍ରଭୁଙ୍କର୍ ପୂଜା ଆରମ୍ଭ କରବାକେ ହିଁ ପଡ଼ବା। ଆର୍ ଦେଖୁନ୍, ଇଟା ଇ କଢ଼େଇରେ ଇଟା ବାହାର କରିକରି ସବୁଦିନ ଗୁରୁବାର ମାନକୁ ମୁଇଁ ଲଗାସି ପିତଲ ସାମାନ, ସେଥିଲାଗି ବୋଲିକିରି ଇଟା ବାହାର କରି ଆନ୍ନିନ। ଆର୍ ଦେଖୁନ୍, ମାଜି ଦଉଛେଁ, ରହି ରହି କରି ଏନ୍ତା ହିଁ ଦିଶୁଛେ। ଆର୍ ଇଟା ଯଦି ସବୁବେଲେ ୟୁଜ୍ ହଉଥିତା ନିକେଁ ଚକଚକା ହଉଥିତା। ଆର୍ ଇଟା ଧୁଇ ଦଉଛେଁ। ଆର୍ ତାର୍ ପରେ ରନ୍ଧା ବଢ଼ା ନିକେଁ ବି ଆରମ୍ଭ ହେଇଗଲାନ। ଆରୁ ଇଟା ଆଘ ଇ କାମ୍କେ ଆଘ କରି କରି ଥୁଇ ଦଉଥିମି ଆଖେ ପାରେକେ। ଆର୍ ଯେତେବେଲେ ଯେନ୍ଟା ଫେନ୍ ପାଲ୍ଟି କରି ହିଁ କରବାକେ ମହାପ୍ରଭୁଙ୍କଟା କେତେ ପଡ଼୍ସି। ଝୁଟି ଲେଖବାର୍ ଲାଗି ଯେନ୍ କରବାର୍ ଲାଗି ପଡ଼୍ସି ଚିତଉ, ଯେନ୍ଟା ଆମେ ଚୁନା ବନାସୁଁ, ଯେନ୍ଟା ଆମେ ବାଟି କରି, ସେଟା ତ ପାଲ୍ଟି କରି କରବାକେ ହିଁ ପଡ଼୍ସି। ବୋଇଲେ ଇଟା ଗାଧିକିରି ଆଇଲା ବେଲୁ ହିଁ ମୁଇଁ ବୁତରେଇ ଦେଇଛେଁ ଅରୁଆ ଚାଉଲ୍। ଆର୍ କାଲିର୍ ଅରୁଆ ଚାଉଲ୍ ଧାନ୍ ପାଛ୍ରିକିରି ରଖିଦେଇଥିନି। ଏନ୍ତା ଟିକେ ଟିକେ ଯଦି ନି କରବ, ଗୁଟେ ଦିନେ ନିକା ବଢ଼ି ଯାଏସି କାମ୍। ଆର୍ ଦେଖୁନ୍, ରାତିରେ କେନ୍ କେନ୍ କାମ୍ ଅଛେ, ସେ କାମ୍ ବି ଦେଖ୍ମା କର୍ମା ଯେତ୍କି ହେବା। ଆର୍ ଇଟା ସବୁ କିଛି ମହାପ୍ରଭୁଙ୍କର୍ ବାସନ୍ ଏତେ ସାରା ସବୁ ଇଟା ଧୋଇ ଦଉଛେଁ, ମାଜିକରି ଇଟା ନେଇକିରି ରଖିଦେମି। ଆରୁ ଇଟା ଗୁଟେ ୱାଶ୍ଟେ ଥିଲା, ସେ ୱାଶ୍ରେ ମାଜ୍ଲା କି ନିକା ଚକଚକା କରିଛେ, ନାହେଲେ କଳା ହେଇଥିସି। ଆର୍ ଭଲ୍ ଲାଗ୍ସି ଯଦି ମହାପ୍ରଭୁଙ୍କର୍ ବାସନ୍ ଯଦି ସବୁ ଛାଡ଼ବା ନିକେଁ ମଇଲା କି ରଚିକରି ଯେନ୍ ଥିସି, ଲାଗିକରି ଯେନ୍ ଘିଅ ମାନେ ଥିସି, ଶାଗୁଆ ହେଇଯାଇଥିସି, ହେଟା ବି ଛାଡ଼ିଗଲେ ଭଲ୍ ଲାଗ୍ସି। ଆର୍ ଚଟୁ ଇଟା ଆର୍ ଅନକା ଡୁଆ ବି ମୁଇଁ ଇଟା ଧୋଇଦେଲି। ଆର୍ ଏଇଟା ମହାପ୍ରଭୁ ପୂଜା ଥାଲି ମାନେ ଛୋଟ୍ ଛୋଟ୍ଟା ଗଡ଼ୁ ମାନେ, ଆରୁ କଳସ ଗଡ଼ୁ ବି ଆର୍ ଆର ଗଡ଼ୁ ବି, ସବୁ ଗଡ଼ୁ ଇଟା ସବୁ ମାଜି ଦଉଛେଁ, ଧୋଇ ଦଉଛେଁ। ଆର୍ ଦେଖୁନ୍, ଆର୍ ତାର୍ ପରେ କେତେ ସାରା କାମ୍ କରବାର୍ ଭିତରେ ବି ଆଜି ତଥାପି ବି ଅନ୍ଧାର ହେଇଯିବା ଭଳିଆ ଲାଗୁଛେ। ଆର୍ ଦେଖୁନ୍, ଆପଣମାନେ ବି କାଣା କାଣା କରୁଛନ୍ ଯେ ଆପଣମାନେ ବି କମେଣ୍ଟ କରି କରି ବତାବେ। ଆର୍ ମୁଇଁ ଯେତ୍କି କରୁଛେଁ ଆପଣମାନେ ଦେଖୁନ୍, ଯଦି କେନେ ଭୁଲ୍ ଥାଇ ଆପଣମାନେ କମେଣ୍ଟ କରି କରି ନିହାତି ମତେ ବତାବେ ଯେ ମୁଇଁ ସେନ୍ତା କରି କର୍ମି।
ଟ୍ରାଏ କର୍ମି, କରବାର୍ ଲାଗି ଚେଷ୍ଟା କର୍ମି। ଦେଖୁନ୍, ଇଟା ଗୁଟେ ମୁଇଁ ଭୀମ୍ର ୱାଶ୍, ସେଟା ସେଥିରେ ସଫା କର୍ସିଁ, ସେଟା ବଢ଼ିଆଁ ହେସି, ଚକଚକେଇ ଯାଏସି ବାସନ୍ କୁଜନ୍। ମୁଇଁ କିଛି ନି ଲଗାଏଁ ସେଥିରେ କୌଣସି ଜିନିଷ୍, ସେଥିରେ ନ ଏନ୍ତି ବ୍ରସ୍ରେ ମାରିଦେଲେ ମାଜିଦେଲେ ଛାଡ଼ି ଯାଏସି। ଆର୍ ଇଟା ତାର୍ ପରେ ସବୁ ରେଡ଼ି ହେଇଗଲା, ଆନିକିରି ଇଟା ମହାପୁରୁ ଘରେ ଉବଡ଼େଇ ଦେନି। ଆଜ୍ଞା ଆସିଥିଲେ ନ ମାର୍କେଟରୁ ବେଲେ ଇଟା ମୂଲା ଆଖୁ ଆନିଥିଲେ, ସେଟାକେ ଇଠାନେ ବି ରଖିଦେନି। ଆର୍ ମହାପ୍ରଭୁଙ୍କର୍ ଜାଗା ବି ଆପଣମାନଙ୍କୁ ଦେଖେଇ ଦଉଛେଁ, ଆଜି ଏନ୍ତା କରି ରଖିଛେଁ। ଆର୍ ତଲର୍ ରେକ୍ରେ ଯେନ୍ ସାମାନ ଅଛେ, ଇଟା ପୂଜା ସାମାନ ସବୁ ହିଁ। ଇଟା ଏଇଘଡ଼ିକା ଇଟା ଦେଖୁନ୍, ସବୁ ଅଲଗେଇ ଦେଇକିରି ଇଟା ସଫା ସୁତରା କରିଦେମି ଇଟା। ଆର୍ ହେଟା ଯେନ୍ଟା ଦେଖ୍ନି, ହେ ଶାଢ଼ୀ ନା କାଲି ପିନ୍ଧିଥିନି। ଆର୍ ଦେଖୁନ୍, ଇଟା ଆଜି ଫେନ୍ ଦୁସ୍ରା, ଇଟା ଫେନ୍ ଗାଧି ବୁଢ଼ିକିରି ସେଟା ଗୁଟେ କରିନ ଅଧା, ଆର୍ ଇଟା ଅଧା ଏନ୍ତା କରୁଛେଁ, ଇଟା ବଦଲି ଉଦଲି କରି ହିଁ ବଇଲେ କିନି। ଦେଖୁନ୍, ମହାପ୍ରଭୁଙ୍କର୍ ସାମାନ ହିଁ ଯେନ୍ଥିରେ ଖାଇଥିବ ପିଇଥିବ ସେ ଶାଢ଼ୀରେ ନି କରନ୍, ସେଥିର୍ଲାଗି ବୋଲିକିରି ଆଜି ଏନ୍ତା କର୍ବାକେ ହିଁ ପଡ଼ୁଛେ। ଆର୍ ଇଟା ଦେଖୁନ୍, ମହାପ୍ରଭୁଙ୍କ ଜାଗା, ଇଟା ପାଣି ଆନିକରି ରଖିଛେଁ ଅରୁଆ ଚାଉଳ ବୁତରାବାର୍ ଲାଗି। ଆର୍ ଇଟା ମହାପ୍ରଭୁ ଶାଲର୍ ଝାଡ଼ୁ, ଇ ଝାଡ଼ୁ କେନ୍ ଆଡ଼େ ବାହାରକେ ମୁଇଁ ନି ନିଏ କେଭେ, ଇଠାନେ ହିଁ ରହିଥିସି। ଇ ଜାଗା ମହାପ୍ରଭୁଙ୍କ ଜାଗା ହିଁ ଝାଡ଼ୁ କର୍ସିଁ ଆର୍ ଇଠାନେ ହିଁ ରଖିଥିସି। ଆର୍ ଇଟା ମୁଇଁ ସେ ଧନତେରସା ଦିନ ଝାଡ଼ୁ ଆନିଛେଁ। ଆର୍ ଇ ହାତେ ଯେନ୍ ଧରିଛେଁ ଗଉଣୀ, ଇଟା ନିକେଁ ଆମର୍ ଇ ଅଞ୍ଚଳରେ ନି ମିଲେ। ଇଟା ଯେନ୍ ଗଲା ବର୍ଷ ମୁଇଁ ନରସିଂହନାଥ ହରିଶଙ୍କର ଯାଇଥିନି, ସେନୁ ଆନିଥିନି, ସେନେ ଦେଖ୍ନି ଯେ ମତେ ବଢ଼ିଆଁ ଲାଗ୍ଲା। ଆର୍ ଦେଖୁନ୍, ଇଟା ମାଣ ବସାମି ଧାନ ଦେଇକିରି ବୋଲିକିରି ଭାବ୍ନି, ଆର୍ ସେନୁ ଧରିକରି ଆନିଥିନି। ଗଲା ବର୍ଷ ତ ମାର୍ଗଶିର ମାସ ଯାଇଥିଲାନ, ଇ ବର୍ଷ ଇଟା ଫାର୍ଷ୍ଟ ଟାଇମ୍ ଏଥିରେ ମହାପ୍ରଭୁଙ୍କ ପୂଜା କରବାର୍ ଲାଗି ଇଟା ଆଜି ଗୋବର ଲଗେଇ ଲୁଗା କରି ଖରାରେ ଶୁଖେଇ ଦଉଛେଁ। ଆର୍ ଇଟା ଦେଖୁନ୍, ଇ ଭିତରେ ସବୁ କିଛି ଅଛି। ଇଟା ଯେନ୍ଟା ଆମେ ଧରିଥିନି ମହାପ୍ରଭୁଙ୍କର ସିନ୍ଦୁର, ମହୁ, ଗୁଡ଼, ଯେନ୍ତେ ଯାହା ଚୁଡ଼ି ଚୁଡ଼ା ତାଙ୍କର୍ ସବୁ କିଛି ହେଥିରେ ରଖିଥିସି। ଆର୍ ସବୁ ଜିନିଷ୍ ଏଘଡ଼ିକା ଯଦି ରେଡ଼ି ନି କରିଥିବ ନିକେଁ, ସେତ୍କି ବେଲ୍କେ ହଡ଼ବଡ଼େଇ ହେବ। ଆର୍ ଇଟା ବେତବାଡ଼ି ଗୁଟେ ପୁରୀରଟା ବି ଇଠାନେ ଅଛି। ଆର୍ ଦେଖୁନ୍, ଆର୍ ଇଟା ମୁଇଁ ଡବାମାନକୁ କେନ୍ଥିରେ ଧୂପ, କେନ୍ଥିରେ ତାପରେ ଭାସ୍କର, ତାପରେ ଇଲାଚି, ଲବଙ୍ଗ ଯେନ୍ଟା ମାନେ ରଖିଛେଁ ମା'ଙ୍କର୍ ଇ ପଣା ବନାବାର୍ ଲାଗି, ସେଟା ମାନେ ଡବାମାନକୁ ସବୁ ରଖିଛେଁ। ଘିଅ ନୂଆଟା ଅନେଇ କରିଛେଁ ବୋଲେ ହେଟା ଆନିକିରି ବି ରଖ୍ଲିନ। ଆଉ ଇଟା ଚିଠ ବି ଅଛେ, ଗଲା ବର୍ଷ ବହୁତ ବଡ଼୍ ପିସ୍ଟେ ଆଣିଥିଲି। ଆଉ ତାପରେ ମା'ଙ୍କର ଓଢ଼ଣୀଟେ ବି ଗଲା ବର୍ଷ କିଣିଥିନି। ଇ ବର୍ଷ ବେଶୀ କିଛି କିଣବାକେ ନି ପଡ଼େ, ଖାଲି କେବଳ ବସ୍ତ୍ର ହିଁ। ଇଟା ନୂଆଟା ମୁଇଁ ଯେନ୍ଟା ଇଟା ଏଇଠି ଦେଖଉଛେଁ, ପଲିଥିନ୍ରେ ଅଛେ। ଆର୍ ମୁଇଁ ନିଜେ ସିଲେଇଛେଁ, ଦେଖେଇ ନି ପାନିନ ଆପଣମାନଙ୍କୁ। ଆର୍ ଇଟା ରଖିଛେଁ, ଗାମଛାଟେ କିଣିଥିନି, ସେଟାକେ କାଟିକରି ମୁଇଁ ସିଲେଇଛେଁ, ବହୁତ ବଢ଼ିଆ ହେଇଛେ ମା'ଙ୍କଟା। ଆର୍ ହେ ଯେନ୍ ଚିକଚିକିଟା ବି ଯେନ୍ ଆନିଥିଲି, ସେଟା ବି ଭଲ୍ ହେଇଛେ। ଆର୍ ବର୍ଷକେ ବର୍ଷ ନୂଆ ବସ୍ତ୍ର ଗୁଟେ ଗୁଟେ ମା'ଙ୍କୁ ପିନ୍ଧାବାର୍ କଥା। ଆର୍ ସମସ୍ତେ ତ ହେନ୍ତା ବି ପିନ୍ଧଉଥିବେ। ଆର୍ ଇଟା ଯେନ୍ଟା ଏଇଠି ତସଲା ଆନ୍ଲି, ଇଟା ନିକା ମା'ଙ୍କର୍ ସାମାନ୍ ଆର୍ ଯେନ୍ କଉଡ଼ି, ଗୁଆ, ତାଙ୍କର୍ ସିନ୍ଦୁର, ଚୁଡ଼ି ଆର୍ କଜଲ୍, ଦର୍ପଣ ପନିଆ ଆଉ ଯେନ୍ ମାଣ ଗୁଟେ ସେଟା ଯେନ୍ ଉପରେ ରଖିଥିସି ଆର୍ ବହି କରି ନିକା ଇଟା ବାହାର୍ କରି ଆନ୍ଲି। ଇଟାକେ ବିଗିଡ଼ି ସଫା ସୁତରା କରିଦେଇକିରି ମାଜି ମୁଜା ଦେମି। ସେଥିରେ ମା'ଙ୍କର୍ ଇଟା ଓଢ଼ଣୀଟା ବି ରଖିଦେଇଥିନି। ଆର୍ ସବୁବେଲେ ତ ମା'ଙ୍କର୍ ଓଢ଼ଣୀ ନି ଲଗନ୍ ନା, ପୂଜା ବେଲ୍କେ ଲଗାସନ୍ ବେଲେ କିନି ବସ୍ତ୍ର କେବଲ୍ ରଖିଥିସି ଯେ ମୁଇଁ ଚେଞ୍ଜ କରାସି, ମାର୍ଗଶିର ମାସେ ଚେଞ୍ଜ କରାସି। ଆରୁ ଧନତେରସାକେ ବି ଦିନେ ଦିନେ କର୍ସି, ଦିନେ ଦିନେ ନି ବି କରେ। ଦେଖୁନ୍, ଇଟା ଆନିକରି ଇଟା କେନେ କାଣା ଅଛେ ବୋଲି ଚେକ୍ କରି ନେଇଯାଉଛେଁ। ଆର୍ ସଫା ସୁତରା କରିଦେମି, ଆର୍ ବାକି ଯାହା ଯାହା କିଛି ଥିବା ସବୁ ହୁଲେ ହୁଲା ଦେମି ବୋଲି ଭାବିଛେଁ। ଆର୍ ଇଟା ଜରିରେ ପ୍ୟାକିଂ କରିଦେଲିନ। ଆରୁ ଇ କାମ୍ ନିକାଁ ଯଦି ଇଠାନେ ବସିକିରି ନି କର୍ବ, ରାତିରେ ହଡ଼ବଡ଼େଇ ହେବ, କେନେ କାଣା ରଖିଛେଁ ଜାନି ନି ପାର କଲା ବେଲ୍କେ। ଆରୁ ସକାଳରଟା ଜଲ୍ଦି ଫେର୍ ନି ରାନ୍ଧ୍ଲେ ଆଜ୍ଞା ତାଙ୍କର୍ ସ୍କୁଲ୍ ଯିବେ, ଜଲ୍ଦି ରାନ୍ଧବାକେ ହିଁ ପଡ଼ବା। ଦେଖୁନ୍, ଇଗୁଡ଼ିକା ସବୁ ରେଡ଼ି କରିଦେଇଥିମି ଏଇଟା। ତାର୍ ପରେ ହେଇକିରି ବେଲାକେ ଲେଟ୍ରେ ଟିକେ ଖାଏମି ବୋଲି ଭାବିଛେଁ ଭାତ୍। ଆର୍ ତାର୍ପରେ ଫେନ୍ ଅଲଗାଟା ବଦଲେଇକରି ଫେନ୍ ଚାଉଲ୍ ବାଟି ବୁଟା କରି ଫେନ୍ ଝୁଣ୍ଟି ଲେଖ୍ବାକେ ପଡ଼ବା। ହେଟା ରାତିରେ କର୍ମି ବୋଲି ଭାବୁଛେଁ, କେନ୍ତା ହେବା ଯେ। ଦେଖୁନ୍, ଇଟା ଗୁଆ ହଲ୍ଦି ଯେନ୍ ତିନ୍ ଗଣ୍ଠି, ସେଟାକେ ଖୋଜୁଛେଁ କେନ୍ ଆଡ଼େ ଗଲା ବୋଲିକରି। ଆଜି ଆଜ୍ଞା ବି ହଲ୍ଦି ବି ଆନିଦେଇଛନ୍। ବାକି ଯଦି ସେ ହଲ୍ଦିକେ ହେଟା ଦେଖୁଛେଁ, ଇଟା ଏନ୍ତା ଲାଗ୍ସି କିନି କେନେ କେନ୍ ଜିନିଷ୍ ରହିଛେ ଭଲିଆ। ଏଇଟା ଦେଖ୍ଲି, ଦୁଇଟା ବୁଝଲି କରି ରଖିଥିନି, ଗୁଟେ ଥିରେ କଉଡ଼ି, ଗୁଟେ ଥିରେ ଗୁଆ ରଖିଥିନି ବେଲେ ହେଟାକେ ଚେକ୍ କରି ନେଇଯାଉଛେଁ। ଆର୍ ଇଟା କପଡ଼ା ଗୁଟେ, କପଡ଼ାରେ ମହାପ୍ରଭୁଙ୍କୁ ଯେନ୍ ଗଧେଇ ସାରିଲେ, ସ୍ନାନ କରେଇ ସାରିଲେ ନିକା ପୋଛାପୋଛି କର୍ସି, ହେଟା ସେ କପଡ଼ା ଅଛି।
ଆର୍ ଗୁଟେ କପଡ଼ା ରଖିଛେଁ, ସେ କପଡ଼ାରେ ହାତ୍ ହୁତି ପୁଛାପୁଛି କର୍ସିଁ। ଇଟା ବସିକିରି ପୂଜା କଲା ଆସନ୍ ଚଟେଇଟେ। ଆର୍ ଦେଖୁନ୍, ଏନ୍ତା ଇଟା ତ ମହାପ୍ରଭୁଙ୍କର୍ ଲାଗି ସବୁ ପ୍ରିପାରେସନ୍ କରବାକେ ପଡୁଛେ। ଆର୍ ନି କଲେ କରି ତ ସେତ୍କି ବେଲ୍କେ ନି ହୁଏ। ଆର୍ ରାତିରେ ସବୁ ରେଡ଼ି କରି ରଖିଥିବ ବେଲେ ଯାଇକିରି ରାତିରେ ଜଲ୍ଦି ଜଲ୍ଦି କରବାକେ ପଡ଼ବା। ଖାଲି ଫୁଲ, ଦୁବ, ବରକୋଲି ପତ୍ର ଆରୁ ଆମ୍ବ ଡାଲ ଖାଲି ସନ୍ଧ୍ୟାର ଆଗରୁ ଆନିକିରି ରଖବାକେ ହିଁ ପଡ଼ବା। ଆର୍ ଫଳ କେତେ ଆଜ୍ଞାକେ କହିଛେଁ, ସେ ସ୍କୁଲରୁ ଆସିଲେ ଆନି ଦେଇଯିମି ବୋଲି କହିଛନ୍। ଆର୍ ଇଟା ବାକି ସାମାନ ସବୁ ଯାଇକିରି ହଟଲିରୁ ଧରି ଆନଲେନ। ଆରୁ ଦେଖୁନ୍, ଇଟା ମୁଇଁ ଧାନ ଆଗରୁ କିଣି ଆନିଛେଁ, ଅରୁଆ ଚାଉଳ ବି ରଖିଛେଁ। ଆର୍ ଇଟା ଏଇ ଜାଗାକେ ପୁଛାପୁଛି କରି ଧୋଇକିରି ଇଟା ଅରୁଆ ଚାଉଳ ବି ପାଣିରେ ବୁତୁରେଇ ଦେଇ ସାରିଲିନ। ଆରୁ ଇଟା ସବୁ ରଖିଦେଇଛେଁ। ଏଥିରେ ଇଟା ମହାପ୍ରଭୁଙ୍କର ସବୁ ଚୁଡ଼ି ସିନ୍ଦୁର ସବୁ ଅଛି। ଆର୍ ଦେଖୁନ୍, ଆପଣମାନେ କେନ୍ତା କରସନ୍ ଆପଣଙ୍କର ଅଞ୍ଚଳରେ ଯେ, ଆର୍ ମୁଇଁ ତ ଏନ୍ତା କରସିଁ। ଆର୍ ଭଲ୍ ଲାଗ୍ବା ଭିଡ଼ିଓ ଯଦି ବେଲେ ଆପଣମାନେ ଲାଇକ୍ଟେ, କମେଣ୍ଟଟେ, ସେୟାରଟେ କରବେ। ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲିଯିବେ ଫ୍ରେଣ୍ଡସ୍ ମାନେ, ନୂଆ ଆସିଥିଲେ। ଆର୍ ଇଟା କାଲ୍କେ ଡାଲି ରାନ୍ଧବାର୍ ଲାଗି ଦେଖୁନ୍, ଇଟା ଡାଲି କରବାର୍ ଲାଗି ଦୁଇ ବହନୀ ବସିଗନୁନ। ଆର୍ ଇଟା କଞ୍ଚାଟା ଡାଲି ଗୁଡ଼ାଦୁ କରିଛୁଁ ଆର୍ ଭାଜଲାଟା ଗୁଡ଼ାଦୁ। କଞ୍ଚାଟା ନିକା ବରା ବନାବାର୍ ଲାଗି ଏଇଟା ଆଘ କରିଦଉଛୁଁ। ଆର୍ ସେ ପ୍ଲାଷ୍ଟିକ୍ ତସଲାରେ ଯେନ୍ଟା ଅଛେ, ହେଟା ଭାଜଲାଟା, ହେଟା ଡାଲି ରାନ୍ଧବାର୍ ଲାଗି କରୁଛୁଁ, ଝୁନଗା ଡାଲି। ଆର୍ ଇଟା ହେମଦସ୍ତାରେ ବି କୁଟିଦେମୁ। ଆର୍ ଜଲ୍ଦି ଜଲ୍ଦି କରି କରି ରେଡ଼ି କରି ରଖିଥିମୁ ବୋଲିକରି ଭାବୁଛୁଁ। ଆର୍ ଇଟା କରି ଚାଲିଛୁଁ। ହେତ୍କି ବେଲ୍କେ ନିକେଁ ଇ ଚକିଟା ହେ ଯେନ୍ ତଲେ ଦିଆ ହେଇଛେ ଓହେରାରୁ ପଡ଼ି ଯାଉଛେ, ଖସରି ଯାଉଛେ ବାରମ୍ବାର ବଏଲେ ହେନ୍ତା ହଉଛେ। ଆର୍ ଇଟା କିଏ ଗୁଟେ ଆସିକିରି ଡାକୁଥିଲା ଯେ ମୁଇଁ ସିଆଡ଼େ ଦେଖୁଥିନି କାଣା କହୁଥିଲା, ତାର୍ ପରେ ସେ ପଲେଇଗଲା। ଆର୍ ଦେଖୁନ୍, ଇଟା ହେଇଗଲାନ 12-1 ବଜେ ଟାଇମ୍ ହେଇଗଲାନ, ମୁଇଁ ନାଇଁ ଖାଇବାର୍ ତାଲି। ଆର୍ ଇଟା କରି ସାରଲେ ଖାଇମି ବୋଲି ଭାବିଛେଁ। ଆର୍ ଦେଖୁନ୍, ଆପଣମାନେ କେତେ ଦୂର୍ କାଣା କଲେନ ଆପଣମାନଙ୍କର୍ କାମ୍ ବି। ମୁଇଁ ଏନ୍ତା କରି କରି ମୋର୍ କାମ୍ ହିଁ ସରଉଛେଁ। ଆର୍ ଦେଖୁନ୍, 5 ବଜେକେ ସବୁ ସରିଯିବା ଭଲିଆ ଲାଗୁଛେ। ଫେର୍ ରନ୍ଧା ବଢ଼ା କର୍ମା, ରନ୍ଧା ବଢ଼ା ଖାନା ପିନା କରିକିରି ବାସନ୍ କୁସନ୍ ରାତିରେ ମାଜି ସାରିକରି ତାର୍ ପରେ ଝୁଣ୍ଟି ଲେଖ୍ମି ବୋଲି ଭାବିଛେଁ, କେତେ ଦୂର୍ କାଣା ହଉଛେ ଯେ। ଆର୍ ଦେଖୁନ୍, ଇଟା ଫେନି କଞ୍ଚାଟା ହେଇଗଲା, ଆର୍ ତାପରେ ସେ ଭାଜଲାଟା ବି ହେଇଗଲା। ଆର୍ ଇଟାକେ ଟିକେ ହେମଦସ୍ତାରେ ଫେନି କୁଟି ଦେଇକିରି ଭାଜଲାଟାକେ ଡାଲି କରିକିରି ରଖିଦେମି। ଆରୁ ଇଟା ଭାଜଲାଟା ଡାଲି କରୁଛେଁ, ଆଉ କଞ୍ଚାଟା ସରିଗଲା। କଞ୍ଚାଟା ହେଟା ବୁତୁରେଇ ଦେଇକିରି ଅରୁଆ ଚାଉଳରେ ବରା ବନାମି ବୋଲି ଭାବିଛେଁ। ଆରୁ ମୁଗର୍ ବରା ବି ଭଲ୍ ହେସି, ଇଟା ଝୁନଗା ବରା ଆରୁ ଭଲ୍ ଲାଗ୍ବା ନୂଆଟା। ଆରୁ କାଣା କହେମି ବୋଲୁଥିନି ଆପଣମାନଙ୍କୁ, ଆପଣମାନେ ଭିଡ଼ିଓ କେନ୍ତା ଲାଗୁଛେ ଫୁଲ୍ ୱାଚ୍ କରବେ, ଅଧାରୁ ସ୍କିପ୍ ନି କରବେ। ଅଧାରୁ ସ୍କିପ୍ କଲେ ଆପଣମାନେ ଜାନି ନି ପାରନ୍। ଆର୍ ଯଦି ଭଲ୍ ଲାଗୁଛେ କି କେନ୍ତା ଲାଗୁଛେ କି ଆର୍ କେନ୍ତା କଣ୍ଟେଣ୍ଟରେ ବନାମି ମୁଇଁ ଭିଡ଼ିଓ ଯେ ଆପଣମାନେ ନିହାତି କମେଣ୍ଟ କରି କରି ମତେ ଜନାବେ। ଆର୍ ଆପଣମାନଙ୍କର କମେଣ୍ଟ ହିଁ ଭଲ୍ ଲାଗ୍ସି। ଆପଣମାନେ ଯଦି କମେଣ୍ଟ ଗୁଟେ ଗୁଟେ କରୁଥିବେ ନିକା, ସେ ଅନୁସାରେ ଆଗ୍କେ ବଢ଼ବାକେ ଇଚ୍ଛା ଲାଗ୍ସି, ଆଗ୍ରହ ଲାଗ୍ସି। ଆର୍ ଦେଖୁନ୍ ଭିଡ଼ିଓ। ଆର୍ ସବୁ ତ ଏନ୍ତା ଗୃହିଣୀମାନେ ଘରେ ରହିକିରି ଯେନ୍ଟା ହିଁ କରୁଛନ୍, ହେ କଣ୍ଟେଣ୍ଟରେ ହିଁ କରବାକେ ହିଁ ପଡୁଛେ। ଆର୍ ତ ଅଲଗା କାଣା କର୍ମା? ଯଦି ଆପଣମାନେ ଅଲଗା କାଣା ଦେଖବାର୍ ଲାଗି ଚାହୁଁଛନ୍, ଆପଣମାନେ କମେଣ୍ଟ କରି କରି ବତାବେ। ଦେଖୁନ୍, ଇଟା ଡାଲି ରେଡ଼ି ହେଇ ଆସ୍ଲାନ। ଥରେ ଇଟା ଯଦି ଘୁରେଇ ଦେବ ବେଲେ ହେଇଯାଏସି। ଆରୁ ଝୁନଗା ଦୁଇ ଦୁଇ ଫାଲ୍ରୁ ଟିକେ ଅଧିକା ବି ହେଇଯାଉଛେ, ଭଲ୍ ହେଇଛେ। ଆର୍ କମ୍ କମ୍ କରି ଇଟାକେ ଟିକେ ହେମଦସ୍ତାରେ କୁଟି ଦେଲେ ନିକେଁ ହେଇଯିବା। ଆର୍ ଆଜିକାଲି ତ ଢେଙ୍କି ନି ମିଲବାର୍ ନ, ଆର୍ ଇଥିରେ କରବାକେ ପଡୁଛେ। ଇଥିରେ କଲେ ଭଲ୍ ଲାଗ୍ସି। ଆର୍ ଗ୍ରାଇଣ୍ଡିଙ୍ଗ କଲେ ନିକେଁ ଅଧିକା ଗୁଣ୍ଡ ହେଇଯାଏସି, ସେଥିର୍ଲାଗି ବୋଲିକିରି ମୁଇଁ ଇଟା ନ ୟୁଜ୍ କର୍ସି ଯେକୌଣସି ଡାଲି କଲେ। ଆର୍ ଇ ହେମଦସ୍ତାରେ କୁଟ୍ସି ଆର୍ ରଖ୍ସି। ଆରୁ ସବୁ ଡାଲି ଭଲ୍ ହେସି, ମୁଗ ବି ଭଲ୍ ହେସି ସ୍ଲୋରେ କଲେ, ଧୀରେ ଧୀରେ। ଆର୍ ଇଟା ବଡ଼୍ ଡାଲି ବୋଲିକିରି ଅଧିକା ପ୍ରେସ୍ରେ ଟିକେ କରୁଛେଁ। ଆର୍ ଇଟା ମୋର୍ ବନି ଗୁଟେ କହୁଛେ କାଣା ଯେ। ଆର୍ ଦେଖୁନ୍ ମତେ। ତାର୍ ପରେ ଏଟା କୁଟବାର୍ ଲାଗି ହେମଦସ୍ତା ଆନଲିନ। ହେ ତଲେ ନି କେଁ ହେଟା ଯେନ୍ ବେଗ୍ ଦିଆ ହେଇଛେ, କାହିଁ ଲାଗି ଢୁକ୍ ଢୁକ୍ କର୍ସି କିନି, ହେଥିଲାଗି ବୋଲିକିରି ହେଟା ବେଗ୍ଟେ ଥିଲା ଚିରାଟା ବେଲେ କିନି ଆନିକିରି ହେଥିରେ ଥୁଇଛୁଁ। ବେଲେ ହେଟା ମୋର୍ ବନି ଆନିକିରି ରଖିଛେ, ଢୁକ୍ ଢୁକାସି ଯେ ବେଲେ ତାର୍ ବହୁତ ସାରା ଆଇଡ଼ିଆ। ଆର୍ ଦେଖୁନ୍, ଏଟା ଡାଲି ରେଡ଼ି ହେଇଗଲା। ଅହେରା ଆରୁ ଚକିକେ ନେଇକିରି ରଖିଦେଇକିରି ତାର୍ ପରେ ଏଇଟାକେ ଡାଲିକେ ଟିକେ ଛରକି ଦେମା।
ଛରକି ଦେଲେ ନିକେଁ ତାର୍ ଉପରର୍ ଚୁକା ଯେନ୍ଟା, ସେ ଚୁକା ନି ରହେ। ଆର୍ ହେ ଚୁକା ରହିଲେ ନିକେଁ କଷା କଷା ଲାଗ୍ସି, ଆପଣମାନେ କେନ୍ତା ହେସି ଯେ। ଆର୍ ସେଥିର୍ଲାଗି ବୋଲି ଇଟା ଛରକି ଦେବ ବେଲେ ତାର୍ ଚୁକା ହିଟିଯିବା ଆର୍ କଷା ନି ଲାଗେ, ବଢ଼ିଆଁ ଲାଗ୍ସି ଝୁନଗା ଦାଏଲ୍। ସେଥିର୍ଲାଗି ବୋଲି ଇଟା ମୁଇଁ ଛରକି ଦଉଛେଁ। ଆର୍ ଅଧା ଲୋକ୍ ଦେଖୁନ୍, ଗୁଟେ ଗୁଟେ ଚୁକା ଥିସି ବି ରାନ୍ଧସନ୍, ବାକି ମତେ ଚୁକା ଥିଲେ ଟିକେ ଭଲ୍ ନାଇଁ ଲାଗେ। ସବୁ ଯଦି ଛାଡ଼ି ଯାଇଥିବା ଭଲ୍ ଲାଗ୍ସି। ଆର୍ ମୁଗ୍ ଦାଏଲ୍ ବି ଏନ୍ତା ସବୁ। ଆର୍ ଇଠାନେ ନ ଇଟା ଟିକେ ପାଛ୍ରି ଦଉଛେଁ, ଆର୍ ପାଛ୍ରି ଦେଇକିରି ଡବାରେ ଭରି ଦେଇଥିମି। ଆର୍ କାଲ୍କେ ରାନ୍ଧ୍ଲା ଜିନିଷ୍ ଆଜି ଯଦି ରେଡ଼ି ନି କରିଥିବ ନିକେଁ, ସକାଲୁ ନି ହୁଏ। କାହିଁ ଲାଗି କାଲ୍କେ ଗୁରୁବାରଟା ଆଜ୍ଞା ଜଲ୍ଦି ହଟଲି ଯିବେ କି ନି ଯିବନ୍ ସେଟା କହି ନି ହୁଏ। ଆଜି ଜାଣା ଆନିଛନ୍ ହିଁ କାଲ୍କେ ସବୁ କିଛି କରବାକେ ପଡ଼ବା। ସେଥିର୍ଲାଗି ବୋଲି ଆଜି ସବୁ ପ୍ରିପାରେସନ୍ କରିକରି ରଖ୍ବାକେ ହିଁ ପଡ଼ବା। ଆର୍ ଦେଖୁନ୍, ଏଟା ପାଛ୍ରି ଦଉଛେଁ ଦୁହି ଡାଲି। ଆର୍ ତାର୍ ପରେ ଆର୍ କାଏଁ କାମ୍ ଅଛେ ଯେ ଆପଣମାନଙ୍କୁ ଦେଖାମି। ଆର୍ କାଏଁ କାମ୍ ବୋଇଲେ ଇ କାମ୍ ସରିଗଲେ ଆର୍ କିଛି ନାଇଁନ। ଆଜି ଭିଡ଼ିଓଟା ଏଠାନେ ରଖୁଛେଁ ଫ୍ରେଣ୍ଡସ୍ ମାନେ, କାଲ୍କେ ନେକ୍ସଟ ଭିଡ଼ିଓରେ ଦେଖା ହେମା।